ପହଞ୍ଚିଲା ପରେ ଏବେ ସବୁ ଚାଲିଛି କିଆ ଡ୍ରଇଂ କମ୍ପିଟିସନ୍ ହେବ ଆଉ କରିସାରିଛି, ଭାଷଣ ଦିଆ ଚାଲିଛି।
କରିବା ପାଇଁ ଦୀର୍ଘ ଏକ ବର୍ଷର ପ୍ରୟାସ କରିଥିଲେ ତ ଆପଣମାନଙ୍କ
ଖାଇ ଦେଇଛି, ଖାଇଟା ସେଠି।
ନମସ୍କାର ସାର୍, ଗଣେଶ ଠାକୁର ସକାଳୁ ଉଠି ମମି ପୂଜା କରିସାରିଲେଣି, ମୁଁ ଟିକେ ରେଡ଼ି। ଆଜି ଆମର ଅଛି ଡାନ୍ସ ଅଛି ସ୍କୁଲରେ, ସେଥିପାଇଁ ଆମେ ସମସ୍ତେ ବାହାରିବୁ। ଚାଲ ଯିବା। ହଁ, ଏମିତି ବସିବାକୁ ପଡ଼ିବ।
ବସିପାରିବି? ବସିପାରିବି?
ହଁ, ଦେଖ, ସେଇ ଆମ ଟେବୁଲ ଉପରେ ଦେଖ ନା, କେହି ଥିବ ବୋଧେ। କାଇ ଛୁଆ ମୋବାଇଲ? ମଲମ ଛୁଆର କାଇ ଫ୍ରିଜ ଉପରେ।
ଚାଲ ଚାଲ।
ପାଇଲ? ହଁ, ଏବେ ଆମେ ଯିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ରାସ୍ତାରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ଗୁନଗୁନ ଆଜି ସ୍କୁଲରେ ଡାନ୍ସ ଅଛି, ତ ସେଥିପାଇଁ ମୁଁ ତାକୁ ନେଇକି ଯାଉଛି। ତ ଦେଖନ୍ତୁ, ଫଟୋ ଲେଟ୍ ହେଇଗଲାଣି ନା, ବହୁତ ଜ୍ୟାଦା ଘର କାମ, ମାନେ ଏତେ ସାରା କାମ କରିସାରିଲା ପରେ ଗୁନଗୁନ ତାପରେ ସ୍କୁଲ ପହଞ୍ଚିଲା ପରେ ଏବେ ସବୁ ଚାଲିଛି କିଆ ଡ୍ରଇଂ କମ୍ପିଟିସନ୍ ହେବ ଆଉ ତାଙ୍କର ରଚନା କମ୍ପିଟିସନ୍ ହେବ, ତ ସେଥିପାଇଁ ସେମାନେ ସବୁ ଛିଡ଼ା ହେଇଛନ୍ତି, ଯାଉଛନ୍ତି ପାର୍ଟ ପାର୍ଟ ହେଇକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆସିକି ସ୍କୁଲ ପଳେଇ ଆସିଲି, କାହିଁକିନା ତାଙ୍କ ଡାନ୍ସ ହେଇନି, ତ ଡାନ୍ସ ହେଲେ ଆମେ ଯିବୁ ଟିକେ, କାହିଁକିନା ମୋର ଭିଡ଼ିଓର ହେଉଛି ଝିଅର, ତ ଯିବା। ତ ତା ଭିତରେ ହେଉଛି ଏବେ ମୁଁ ପଳେଇ ଆସିଲି ଘରେ, ରୋଷେଇ କରି ଦାସ କଣାକ ଅଛନ୍ତି, ତାକୁ ଟିକେ ଝୋଳ କରିଦେବା, ତ ଖାଇବା। ତ ଏଠି ଦେଖନ୍ତୁ କ'ଣ ଦେଖୁଛି ଟିଭି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେ। ଆଉ ମୋର ଏସବୁ ଭିଡ଼ିଓ ସବୁ ଲେଟ୍ରେ ହିଁ ଆସିବ, 3-4 ଦିନ। ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ଭାତ ସମୟ ମାଛ ଝୋଳ ଆର କିଛି ହେଇନି ଆଜି। ଗୋଟେ ତରକାରୀ ଲାଇଫ୍ ପ୍ରଥମ ଥର ଗୋଟେ ତରକାରୀ ଆମର ହେଇଛି, ମାନେ ବହୁତ ଦିନ ପରେ ଗୋଟେ ତରକାରୀ ହିଁ ହେଇଛି, ନହେଲେ ସବୁବେଳେ 2ଟା, 3ଟା, 4ଟା, 5ଟା ଥିଲା। ଆଜି ହେଇଛି ଗୋଟେ ତରକାରୀ। ତ ଚାଲନ୍ତୁ ଖାଇବା। ଡାନ୍ସ କରିସାରିଛି। ଦେ ଇଆଡ଼େ ଗେଲୁ ନାଚିଛି ନା ଠିକ ଠିକ। ଏଇଟା ଏ ଗୀତଟା ଗୁନଗୁନ ଭଲ ନାଚିଛି।
ଗୁନଗୁନ ଏବେ ସରିଲା, ଆମେ ପଳେଇଲୁ। ନା, ମୁଁ ବାହାରି ନାହିଁ, ବାହାରି ନାହିଁ ରେଜଲ୍ଟ। ସେଟା ଯାହା ହଉ, ସେଟା ଯାହା ହଉ, ତମେ ତମର ଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହଠାତ୍ ଆମର ଟିକେ ପ୍ରୋଗ୍ରାମ୍ ହେଲା, ଗାଁକୁ ଯିବା ପାଇଁ କାମ ଅଛି, ଏବେ ଯିବା। ତ ହଠାତ୍ ପ୍ରୋଗ୍ରାମ୍ ହେଲା, ତ ଏବେ ଆମେ ବାହାରିଲୁ। ଦେଖିବା, ଚାଲନ୍ତୁ ଯିବା ଗାଁକୁ, ଦେଖିବା କ'ଣ ହେଉଛି। ହେଇଯାଇଛି ଗୁନଗୁନ ଦେଖ। କେତେ କରିବା ଆହୁରି। ଆସିକି ଆମେ ପହଞ୍ଚିଗଲେ ମହୋତ୍ସବରେ, ବାଲେଶ୍ୱର ଲୋକ ମହୋତ୍ସବ। ମାନେ ଏତେ ଦିନ ପରେ ମହୋତ୍ସବ ପଡ଼ିଛି, ତ ଆସିବି ନା ଗୋଟେ ଦିନ। ତ ଆଜି ପୁଣି ଶେଷ ଦିନ, ତ ଆମେ ସେଥିପାଇଁ ଆସିଗଲୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ମହୋତ୍ସବ। ଏଇଟା ଜଲପରି ପଡ଼ିଛି। 100 ଟଙ୍କା। ଆମେ ଆସି ମହୋତ୍ସବରେ ପହଞ୍ଚି ଯାଇଛୁ। ଆମେ ଏଠି ଛିଡ଼ା ହେଇଛୁ, ଯାଇଛନ୍ତି ହେଉଛୁ ମୋ ବୋଉ ଆସିବ ଆଉ ଆମ ଭାଇ ଆସିବ, ତ ତା ସାଙ୍ଗରେ ଗଣେଶ ଏଠି ଆସିଛି। ଗଣେଶ ଆସିଛି, କ'ଣ ଦେଖିବ? କ'ଣ ଦେଖିବି? ମେଳା ଦେଖିବା ପାଇଁ ଗଣେଶ ମହୋତ୍ସବ। ତ ଚାଲନ୍ତୁ ଫଟାଫଟ ଭିତରେ ପଶି ଦେଖିଦେବା ମହୋତ୍ସବ। ଏଇଠି ଆସି ଆମେ ଦେଖନ୍ତୁ, ଆମର ଏବେ ବୋଉ ଆସିଯିବ। ଆଉ ଏ ମୋ ବୋଉ ଆସିକି ପହଞ୍ଚିଲା, ମନୋଜ ଆସିଗଲା। ସେ ଆଉଛି। ଅଲମୋଷ୍ଟ ଆମେ ମେଳାରେ ପହଞ୍ଚିଗଲୁ। ଟୋପି ଦେଇଦିଅ, ଦିଅ ମତେ। ପୁରା ମସ୍ତ ଲାଗୁଛି। ପୁରା ଆସୁଛନ୍ତି।
କଣ କରୁଛୁ ନା?
ଚାଲ।
ବୁଲି ଦେଖ ସାରା।
ଆର ଖାଲି ଖାଇବା।
ଖାଇବା ଖାଲି।
ଆର ଖାଲି ଖାଇବା।
ଜଲପରି ଆଉ।
ଭଳିଆ। ବାବାଜୀ ହେଇଯାଇଛି। ଭାଷଣ ଦିଆ ଚାଲିଛି, ଲୋକ ମହୋତ୍ସବର ଭାଷଣ ଚାଲିଛି।
ମହୋତ୍ସବ ଆଗାମୀ ଦିନରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଏଇଭଳି ଭଲ ପାଇବା ଫଳରେ ନିଶ୍ଚିତ।
ୟୁଟ୍ୟୁବର ଫେମସ୍ ରଜିସ୍ କିଚେନକୁ ଆସିଛି। ତ ଦେଖିବା, ଦେଖିବା, ଦେଖିବା। ସୁନ୍ଦର ସୁନ୍ଦର ଆଇଟମ୍ ତ କରିଛି ସବୁ ଟିକଟ। ହଁ, ବସି ବସି ଦେଖା। ଚାଲ ଚାଲ।
ଦେଖିଲୁ?
କେମିତି ଲାଗୁଛି?
ସନ୍ଧ୍ୟାରେ ସଭାପତିତ୍ୱ କରୁଥିବା ସଭାପତି କରିବା ପାଇଁ ଦୀର୍ଘ ଏକ ବର୍ଷର ପ୍ରୟାସ କରିଥିଲେ, ତ ଆପଣମାନଙ୍କ ପାଇଁ
ଜିରୋ ଅଛି ଏଗୁଡ଼ା, ଭଲ ଲାଗୁନି। ମୁଁ ସେଇଥିପାଇଁ ଗୋଟେ ଟେଷ୍ଟ, ତାପରେ ଚିନ୍ତା କର। ଚାଲ, ଟେଷ୍ଟ ଜମା ନା ଜମା ପଳେଇ ଯା ପରେ ସିଆଡ଼େ ଖାଇଦେ, ଗୋଟେ ଟେଷ୍ଟ ଲାଗିବ। ଏଇଟା ପାଇଁ କହିବା। ହଁ ଲେ, ଏଇ ଛୁଆଟା କହୁଥିଲା ଖାଇବ ରଜି ମିଶ୍ର ବାବୁଆଜି। ହଁ, ଚମଚ। ଏଠି ଆହୁରି ଅଛି ବହୁତ ସୁନ୍ଦର ସୁନ୍ଦର ଜିନିଷ, ତ ଚାଲନ୍ତୁ ଆମେ ଦେଖିବା। କାଇଁ ନିଶା କର ଭାଇ, ନିଶା କର ଭାଇ। ଚାଲ। ଆରେ କ୍ୟାମେରାମ୍ୟାନ୍ ମୁଁ ଖାଇଛି, ଭାଇ ଦେଇଛି ଖାଇବା, ଯିଏ ଯାହା ପସନ୍ଦର ଭାଇ ଦେଇ ଦେଇଛି ଖାଇବା ପାଇଁ। ଖାଉଛ ଭଳିଆ କେତେ ବଡ଼, କେତେ ବଡ଼ ହେଇଗଲା। ମୁଁ ଏଡ଼ିକି ଦେଇଥିଲି, ସିଏ ଚିହ୍ନି ପାରିବନି। ପରା ମସ୍ତ ପୋଡ଼ା ଚିକେନ। ଚିକେନ କବାବ, ଚିକେନ। ଲସି ଲାଷ୍ଟ ଖାଇଛୁ ଆମର। ତମର ଗୋଟେ ମୋ ନଜର ପନିର, ବୋଉର ରୋଲ, ଯାହା ତାର। ଆମେ ଏପଟେ ଏପଟେ ଏପଟେ, ସିଆଡ଼େ କାହିଁକି? ମୋ ପୁଅ ଏପଟେ ପଳେଇବ। ଯା ସିଆଡ଼େ। ଦେଖିଆ, ମୁଁ ତୋର ଫଟୋ। ଏଇଠିଆ, ଏଇଠିଆ। ହେଲିକପ୍ଟର ବସିଲେ ଭାଇ। ମୁଁ ଜାଣିନି, ମତେ ସେ ମୋବାଇଲ ବୋଉକୁ ଦେ। ବୋଲି ବାଣ ଫାଣ ଫୁଟୁଛି ନା? ପାଇଗଲି।
ଲାଗିଲା। ତ ଏବେ ଆମର ସରିଲା ବୁଲାବୁଲି, ଏବେ ଚାଲିଲେ ଘରକୁ। ତ ଘର ପହଞ୍ଚି କଥା ହେବା। ପୁରା ମୋ ବ୍ୟାଟେରୀ ପୁରା ଡାଉନ୍ ହେଇଗଲାନି ପୁରା ହେଉଛି ମୋବାଇଲରେ। ତ ଚାଲନ୍ତୁ ଘରେ ପହଞ୍ଚିକି।